ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋର ଏ ପ୍ରୟାସ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଭଲ ପାଇବା ଆଉ ଆଶୀର୍ବାଦ ନିଶ୍ଚୟ ଦେବେ। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସୁଛି ଆମ ଓଡ଼ିଶାର ସୁନାମଧନ୍ୟା ମହାନ ସାହିତ୍ୟିକା, ଲେଖିକା, ପଦ୍ମଭୂଷଣ ବିଭୂଷିତା ଶ୍ରୀମତୀ ପ୍ରତିଭା ରାୟଙ୍କର ଉପନ୍ୟାସ ଯାଜ୍ଞସେନୀର ଦ୍ୱିତୀୟ ଭାଗ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାପର ଯୁଗରେ କୁରୁ ଏବଂ ପାଞ୍ଚାଳମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳ ସମଗ୍ର ଆର୍ଯ୍ୟାବର୍ତ୍ତର ପ୍ରାଣକେନ୍ଦ୍ର ଥିଲା। ଭାରତ ବଂଶଧର କୁରୁମାନଙ୍କ ରାଜଧାନୀ ହସ୍ତିନାପୁର ଗଙ୍ଗା ନଦୀର ତଟଦେଶରେ ଗର୍ବ ଓ ଗୌରବର ଚୂଡ଼ାନ୍ତରେ ପହଞ୍ଚିଥାଏ। ପାଞ୍ଚାଳ ରାଜ୍ୟର ରାଜବଂଶଧର କୌଣସି ଗୁଣରେ କୁରୁମାନଙ୍କଠାରେ କମ୍ ନଥାନ୍ତି। କହିବାକୁ ଗଲେ କୁରୁ ଏବଂ ପାଞ୍ଚାଳମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥାଏ। ମୋର ପିତାଙ୍କର ବାଲ୍ୟସାଥୀ ଦ୍ରୋଣାଚାର୍ଯ୍ୟ କୁରୁ ଏବଂ ପାଣ୍ଡବମାନଙ୍କର ଅସ୍ତ୍ରବିଦ୍ୟାର ଗୁରୁ। ଅତୀତରେ ସେ ଥରେ ସାହାଯ୍ୟ ଭିକ୍ଷା କରି ଦ୍ରୁପଦ ରାଜାଙ୍କର ଦ୍ୱାରସ୍ଥ ହୋଇଥିଲେ। ପିତା ସେଦିନ ତାଙ୍କୁ ଉପହାସ କରି କହିଥିଲେ, ଜଣେ ଭିକ୍ଷୁକ ବ୍ରାହ୍ମଣ ପୁଣି ଆଉ ଜଣେ ରାଜାର ବନ୍ଧୁ ହୋଇପାରେ? ସମାସ୍କନ୍ଦ ବ୍ୟକ୍ତି ମଧ୍ୟରେ କେବଳ ବନ୍ଧୁତ୍ୱ ସମ୍ଭବ। ଦ୍ରୋଣାଚାର୍ଯ୍ୟ ଅପମାନିତ ହୋଇ ଫେରିଯିବା ପରେ ହସ୍ତିନାପୁରରେ କୁରୁ ପାଣ୍ଡବମାନଙ୍କର ଗୁରୁ ଭାବରେ ନିଯୁକ୍ତି ପାଇଲେ। ତାଙ୍କ ହୃଦୟରେ ସେଦିନର ସେଇ ଅପମାନ ତେବେ ବି ହୁତାଶନ ହୋଇ ଜଳୁଥାଏ। ପଣ୍ଡୁପୁତ୍ର ପାଣ୍ଡବମାନଙ୍କ ଅସ୍ତ୍ରଶିକ୍ଷା ସମାପ୍ତ ହୁଅନ୍ତେ ଗୁରୁ ଦ୍ରୋଣାଚାର୍ଯ୍ୟ ଦକ୍ଷିଣା ସ୍ୱରୂପ ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣି ତାଙ୍କ ପାଦ ତଳେ ସମର୍ପି ଦେବାକୁ ଆଦେଶ ଦେଲେ। ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୋଣଙ୍କର ପ୍ରିୟତମ ଶିଷ୍ୟ। ଧନୁର୍ବିଦ୍ୟାରେ ସେ ପାରଦର୍ଶିତା ଲାଭ କରିଥାନ୍ତି। ରାଧାପୁତ୍ର କର୍ଣ୍ଣଙ୍କୁ ବାଦ ଦେଲେ ଧନୁର୍ବିଦ୍ୟାରେ ତାଙ୍କ ସମକକ୍ଷ ଯୋଦ୍ଧା ସମଗ୍ର ଆର୍ଯ୍ୟାବର୍ତ୍ତରେ କେହି ନଥାନ୍ତି। ପାଣ୍ଡବମାନଙ୍କ ପକ୍ଷେ ପାଞ୍ଚାଳ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବା କିବା କଥା? ଦ୍ରୋଣଙ୍କର ପଟ୍ଟଶିଷ୍ୟ ଅର୍ଜୁନ ମୋର ପିତା ଦ୍ରୁପଦଙ୍କୁ ବାନ୍ଧି ଆଣି ଦ୍ରୋଣଙ୍କ ସମକ୍ଷରେ ଉପସ୍ଥିତ ହେଲେ। ଦ୍ରୋଣାଚାର୍ଯ୍ୟ ପିତାଙ୍କର ସେଦିନର ଅପମାନକୁ ଫେରାଇ ଦେଇ ବିଦ୍ରୂପ ଭରା କଣ୍ଠରେ କହିଲେ, ରାଜା ହିଁ କେବଳ ରାଜାର ବନ୍ଧୁ ହୋଇପାରେ। ତମେ କିନ୍ତୁ ଆଜି ରାଜ୍ୟହରା ନିଃସ୍ୱ। ତେଣୁ ଆଜିଠାରୁ ପାଞ୍ଚାଳ ରାଜ୍ୟର ଉତ୍ତର ପାର୍ଶ୍ୱ ମୋର, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱର ଅଧୀଶ୍ୱର ତୁମେ। ବର୍ତ୍ତମାନ ଆମେ ଦୁହେଁ ସମାସ୍କନ୍ଦ ବ୍ୟକ୍ତି। ଆମ ଭିତରେ ଏଣିକି ବନ୍ଧୁତା ହେବାରେ ଆପତ୍ତି ଅଛି କି? ନିରୁପାୟ ଦ୍ରୁପଦ ରାଜା ସେଦିନ ରାଜ୍ୟର ଅର୍ଦ୍ଧେକ ହରାଇ ଦ୍ରୋଣଙ୍କ ସଙ୍ଗେ କପଟ ବନ୍ଧୁତାର ହାତ ମିଳାଇ ବାହୁଡ଼ିଗଲେ। ପାଞ୍ଚାଳ ରାଜ୍ୟର ଉତ୍ତର ପାର୍ଶ୍ୱ ହିଁ ଥିଲା ଅଧିକ ସମୃଦ୍ଧଶାଳୀ ଏବଂ ତାର ଅଧୀଶ୍ୱର ହୋଇଥିଲେ ଦ୍ରୋଣାଚାର୍ଯ୍ୟ। କ୍ଷତ୍ରିୟ କି କେବେ ଅପମାନ ଭୁଲିପାରେ? ରାଜ୍ୟ ହରାଇ ଭାଗ୍ୟକୁ ଆଦରି ନେଇପାରେ? ଯଦି ତାହା ହୁଏ, କ୍ଷତ୍ରିୟ ଧର୍ମ ତା ଦ୍ୱାରା ଲଙ୍ଘନ ହୁଏ। ଦ୍ରୋଣଙ୍କୁ ହତ୍ୟା କଲେ ଯାଇ ଦ୍ରୁପଦଙ୍କ ଅପମାନ ପ୍ରଶମିତ ହେବ। ଦ୍ରୋଣଙ୍କ ସପକ୍ଷରେ ମହାମହାରଥୀ ଭୀଷ୍ମ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ ଏବଂ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି 100 ଭାଇ। ତା ସଙ୍ଗେ ସଙ୍ଗେ ସମସ୍ତ ହସ୍ତିନା ରାଜ୍ୟର ଅସ୍ତ୍ରଶସ୍ତ୍ର, ସୈନ୍ୟବଳ। ଦ୍ରୋଣହନ୍ତା ହେବା ଭଳି ବୀର ପାଞ୍ଚାଳ ଦେଶରେ କିଏ କାହିଁ? ଦ୍ରୋଣାନ୍ତକ ପୁତ୍ର ପାଇଁ ରାଜା ଦ୍ରୁପଦ କଶ୍ୟପ ଋଷିଙ୍କର ବଂଶଧର ଉପଯାଜ ଏବଂ ଯାଜ ଋଷିଙ୍କୁ ସେବା କରି ସନ୍ତୁଷ୍ଟ କଲେ। ପୁତ୍ରଲାଭ ପାଇଁ ଯାଜ ଋଷିଙ୍କ ଦ୍ୱାରା ଯଜ୍ଞ କରାଇଲେ। ଯଜ୍ଞ କାଳରେ ହୋମାଗ୍ନିରୁ ଜନ୍ମ ହେଲେ ଅଗ୍ନିସମ ତେଜବନ୍ତ ପୁତ୍ର ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଏବଂ ଯଜ୍ଞ ଦେବୀ ଦୁଇ ଭାଗ କରି ଜନ୍ମ ହେଲେ ନୀଳପଦ୍ମକାନ୍ତି ଜିଣି ଅତୀବ ସୁନ୍ଦରୀ କନ୍ୟା ମୁଁ ଯାଜ୍ଞସେନୀ। ମୋ ନିଜ ରୂପ ସମ୍ପର୍କରେ ମୁଁ ଯାହା ବର୍ଣ୍ଣନା କରୁଛି, ସେ ମୋର କଥା ନୁହେଁ। ଅନ୍ୟମାନେ ମୋତେ ଦେଖି ଯାହା କହନ୍ତି, ତାହା ହିଁ ମୁଁ ବର୍ଣ୍ଣନା କରୁଛି। ମୁଁ କୃଷ୍ଣା, ନୀଳପଦ୍ମର ପାଖୁଡ଼ା ପରି ମୋ ଦେହର କାନ୍ତି, ସମୁଦ୍ର ଲହଡ଼ି ଭଳି ଘନ ନୀଳ ଉର୍ମିଳ କେଶଦାମ, ନୀଳପଦ୍ମ ଭଳି ଢଳ ଉଜ୍ଜ୍ୱଳ ବୁଦ୍ଧିଦୀପ୍ତ ମନୋହରିଣୀ ଦୁଇଟି ଆୟତ ଆଖି, ବିଶ୍ୱର ଶ୍ରେଷ୍ଠ ଶିଳ୍ପୀର ହାତଗଢ଼ା ନିଖୁଣ ପ୍ରତିମା ଭଳି ଅନିନ୍ଦିତ ମୁଖଶୋଭା, ସୁଠାମ ସୁଗୋଲ ଅଙ୍ଗସୌଷ୍ଠବ, ଦୀର୍ଘ ଦେହ, ଉନ୍ନତ ସୁଠାମ ବକ୍ଷଯୁଗଳ, କ୍ଷୀଣ କଟି, ରମ୍ଭା ତରୁ ପରି ସୁଗୋଲ ଘନ ଉରୁ, ଚମ୍ପାକଳି ସଦୃଶ୍ୟ ହାତପାଦର ଅଙ୍ଗୁଳି, ରକ୍ତ ଶତଦଳ ପାଖୁଡ଼ା ଭଳି କରତଳ, ପାଦ, ମୁକ୍ତା ନିନ୍ଦି ଦନ୍ତପଂକ୍ତି, ବିଦ୍ୟୁତ୍ ନିନ୍ଦି ହାସ୍ୟରେଖା, ଚନ୍ଦ୍ର ଭଳି ମନୋରମ ହାତପାଦର ନଖ, ଦେହର ଭୁରୁ ଭୁରୁ ପଦ୍ମଗନ୍ଧରେ ଭ୍ରମରମାନେ ମତି ହରାଇ ପୁଷ୍ପୋଦ୍ୟାନ ତ୍ୟାଗ କରି ମୋ ଦେହର ଚତୁର୍ଦ୍ଦିଗରେ ଉଡ଼ି ବୁଲନ୍ତି। ମୋ କେଶର କୁଟିଳ ସୌନ୍ଦର୍ଯ୍ୟରେ ବନ୍ଧା ପଡ଼ିଗଲେ ପବନ ସ୍ଥିର ହୋଇ ରହିଯାଏ। କବିମାନେ କହନ୍ତି, ଯତିମତିହରା ମୋର ରୂପଶୋଭା। ଶୁଭ୍ର ବସନ ପରିଧାନ କରି, ଶୁଭ୍ର ମୁକୁଟ ମଥାରେ ପିନ୍ଧି, ଶ୍ୱେତ ଶତଦଳରେ ଶରୀର ମଣ୍ଡନ କରି ମୁଁ ଯେତେବେଳେ ବିକଚ ନୀଳୋତ୍ପଳ ପରି ଯଜ୍ଞବେଦୀ ଭେଦ କରି ଆବିର୍ଭୂତା ହେଲି, ସେତେବେଳେ ପୂର୍ଣ୍ଣ ଯୌବନ ଭାରରେ ମୋର ଅଙ୍ଗ ଢଳଢଳ। ମୋତେ ଚାହିଁଦେଇ ଯଜ୍ଞବେଦୀ ଚାରିପଟେ ବସିଥିବା ଜିତେନ୍ଦ୍ରିୟ ମୁନିଗଣ ସ୍ତବ୍ଧ ହୋଇଗଲେ। ସେମାନଙ୍କର ମନ୍ତ୍ରୋଚ୍ଚାରଣ କରୁଥିବା ଅଧର କମ୍ପି ଉଠିଲା, କଣ୍ଠସ୍ୱର ଜଡ଼ ହୋଇଗଲା। କେତେଜଣ ଯୁବ ସନ୍ନ୍ୟାସୀ ଚେତନା ହରାଇ ପଡ଼ିଗଲେ। କ୍ଷଣକ ପାଇଁ ଗଛପତ୍ର ସ୍ଥିର ହୋଇ ରହିଗଲେ। ଏପରିକି ଯଜ୍ଞକୁଣ୍ଡର ଅଗ୍ନିଶିଖା ନିର୍ବାକ୍ ନିଷ୍କମ୍ପ ହୋଇଗଲା। ବୋଧହୁଏ ମହାକାଳ ମଧ୍ୟ ମୁହୂର୍ତ୍ତକ ପାଇଁ ସ୍ତବ୍ଧ ହୋଇ ରହିଗଲା। ନିଜର ରୂପଶୋଭା କେତେ ଆଉ ବର୍ଣ୍ଣନା କରିବି? ବାପାଙ୍କ ରାଜସଭାର କବିମାନେ କହନ୍ତି, ଶ୍ୟାମା, ଏଇ ବରନାରୀର ରୂପ ଯେତେ ବର୍ଣ୍ଣନା କଲେ ବି ଆହୁରି କିଛି ବାକି ରହିଯାଏ। ସାରା ଜୀବନ ବସି କାବ୍ୟ ଲେଖିଲେ ବି ଅନୁପମ ଏ ସୌନ୍ଦର୍ଯ୍ୟର ଉପମା ମିଳେ ନାହିଁ। ତେଣୁ କୃଷ୍ଣା ନିଜେ ହିଁ ତା'ର ଉପମା। ମୁଁ ଜନ୍ମ ହେବା ମାତ୍ରେ ଆକାଶରୁ ଶୂନ୍ୟବାଣୀ ହେଲା ଏବଂ ମୁନିମାନେ ସେ କଥା ଶୁଣିପାରିଲେ। ଯାଚ ଋଷି ପିତା ଦ୍ରୁପଦଙ୍କୁ କହିଲେ, ଏ କନ୍ୟା ତୁମ୍ଭ ଅପମାନର ପ୍ରତିଶୋଧ ନେବା ପାଇଁ ଜନ୍ମଲାଭ କରିଛି। ତୁମ୍ଭ ପ୍ରତିଜ୍ଞା ପୂର୍ଣ୍ଣ କରିବା ପାଇଁ ଆବିର୍ଭୂତା ହୋଇଛି। ଏ କନ୍ୟା ଯୋଗୁଁ ପୃଥିବୀରେ ଧର୍ମରକ୍ଷା ହେବା ସଙ୍ଗେ ସଙ୍ଗେ ଅନେକ କ୍ଷତ୍ରିୟ ନାଶ ହେବେ। ଏ କନ୍ୟା ହେବ କୌରବନାଶିନୀ। ଈଶ୍ୱର ମୋତେ ଦେଇଥିଲେ ଏକ ଅପୂର୍ବ ଲାବଣ୍ୟମୟ ଶରୀର ଏବଂ ପ୍ରୀତିପୂର୍ଣ୍ଣ ବିଶାଳ ଏକ ହୃଦୟ। ମୋର ସୁନ୍ଦର ନୟନ ମେଲି ଏହି ସୁନ୍ଦର ପୃଥିବୀକୁ ପ୍ରୀତିପୂର୍ଣ୍ଣ ନେତ୍ରରେ ମୁଁ ଯେତେବେଳେ ଅବଲୋକନ କରୁଥିଲି, ସେତେବେଳେ ଯାଜ ତପଶ୍ଚାରୀଙ୍କର ବାଣୀ ମୋର କର୍ଣ୍ଣଗୋଚର ହେଲା। ବାରମ୍ବାର ହୃଦୟ ଭିତରେ ପ୍ରତିଧ୍ୱନିତ ହେଲା ସେଇ ଗୋଟିଏ କଥା, ମୋର ଜନ୍ମ ପିତାଙ୍କର ଔରସରୁ ନୁହେଁ, ତାଙ୍କର ପ୍ରତିଜ୍ଞା ପୂରଣ ନିମନ୍ତେ ଆୟୋଜିତ ଯଜ୍ଞବେଦୀରୁ। ଜନ୍ମ ପୂର୍ବରୁ ହିଁ ମୁଁ ପିତାଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞାବଦ୍ଧ। ଏ ପୃଥିବୀରେ ଧର୍ମରକ୍ଷା ଏବଂ ଦୁଷ୍ଟନାଶନ ପାଇଁ ମୁଁ ହେବି ଅସ୍ତ୍ର ଏବଂ ସେଇଥିପାଇଁ ମୁଁ ଏ ପୃଥିବୀକୁ ଆସିଛି। ଭାବିଲି, କାଳେ କାଳେ ପୃଥିବୀରେ ଧର୍ମରକ୍ଷା ଏବଂ ଦୁଷ୍ଟ ସଂହାର ପାଇଁ ଜଣେ ନାରୀ ହିଁ ମାଧ୍ୟମ ହେବା କ'ଣ ଏକାନ୍ତ ଅପରିହାର୍ଯ୍ୟ? ନାରୀ ହିଁ କ'ଣ ସୃଷ୍ଟି ଏବଂ ବିନାଶର କାରଣ? ଦିନେ ଲଙ୍କାପୁରୀ ଧ୍ୱଂସ ଏବଂ ରାମରାଜ୍ୟ ପ୍ରତିଷ୍ଠା ପାଇଁ ସତୀ ସୀତାଙ୍କୁ ହିଁ ମାଧ୍ୟମ ହେବା ପାଇଁ ପଡ଼ିଥିଲା। ସେଥିପାଇଁ ତାଙ୍କ ଜୀବନର ସବୁ ସୁଖ ସମ୍ଭୋଗକୁ ତ୍ୟାଗ କରି ସେ ହୋଇଥିଲେ ଅରଣ୍ୟବାସିନୀ। ପୁଣି ଦୁଷ୍ଟ ରାବଣର ପାପ ଆଶା ତାଙ୍କୁ ଅଶୋକବନରେ ବନ୍ଦିନୀ କରି ବହୁ ଲାଞ୍ଛନା ଏବଂ ଦୁଃଖ ଦେଇଥିଲା। ଅବଶେଷରେ ପୃଥିବୀରେ ଧର୍ମ ପୁନଃ ପ୍ରତିଷ୍ଠା ହୋଇଥିଲା। ରାବଣ ବିନାଶ ଏବଂ ଲଙ୍କାପୁରୀ ଧ୍ୱଂସ ପାଇଁ ସୀତା ହିଁ ହୋଇଥିଲେ ଏକମାତ୍ର ଉପଲକ୍ଷ୍ୟ। ରାମରାଜ୍ୟ ପ୍ରତିଷ୍ଠା ହୋଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥିଲା। କିନ୍ତୁ ଅବଶେଷରେ ସତୀ ସୀତା ପାଇଥିଲେ କ'ଣ? ରାମଙ୍କ ଦ୍ୱାରା ନିର୍ବାସନ ଦଣ୍ଡ ଏବଂ ଶେଷରେ ସର୍ବସମକ୍ଷରେ ସତୀତ୍ୱର ପରୀକ୍ଷା ଦେବା ପାଇଁ ଅଗ୍ନି ପରୀକ୍ଷା। ତାଙ୍କ ଲାଞ୍ଛନାରେ ଧରିତ୍ରୀ ଦୁଇ ଫାଳ ହୋଇ ଫାଟି ଯାଇଥିଲା ଏବଂ ସତୀ ସୀତା ନିଜର ଦୁଃଖ, ଲଜ୍ଜା, ଅପମାନ ଏବଂ ଲାଞ୍ଛନା ଲୁଚାଇବା ପାଇଁ ଧରିତ୍ରୀ କୋଳରେ ଗୋପ୍ୟ ହୋଇଯାଇଥିଲେ। ଏତିକି ଭାବିବା ମାତ୍ରେ ହୃଦୟ ଥରି ଉଠିଲା। ଧର୍ମରକ୍ଷା ଏବଂ କୌରବନାଶନ ପାଇଁ ମୋର ଜନ୍ମ। ସୁଖର କଳ୍ପନାରେ ହଜି ଯାଉ ଯାଉ ମୋ ମନ ଉପରେ ଅଜଣା ଆଶଙ୍କାର କଳାମେଘ ନଇଁ ଆସିଲା। ହାତ ଯୋଡ଼ି ଆଖି ବୁଜି ପ୍ରାର୍ଥନା କଲି, ହେ ଈଶ୍ୱର, ପୃଥିବୀର ଧର୍ମରକ୍ଷା ପାଇଁ ଯଦି ମୋର ଜନ୍ମ, ତେବେ ସେଥିପାଇଁ ଯେତେ ଦୁଃଖ, ଅପମାନ, ଲାଞ୍ଛନା ଦେବେ ଦିଅ, କିନ୍ତୁ ତାକୁ ସହିବା ପାଇଁ ଶକ୍ତି ଦିଅ। ମୋର ଧ୍ୟାନରତ ମୂର୍ତ୍ତିକୁ ଚାହିଁ ପିତା ପ୍ରୀତ ହେଲେ। ମୋର କପାଳରେ ଆଶୀର୍ବାଦର ହାତ ରଖି କହିଲେ, ଯାଜ୍ଞସେନୀ, ତୁ ହିଁ ପିତୃ ଅପମାନର ପ୍ରତିଶୋଧ ନେବୁ। ସେଥିପାଇଁ ତମ ଦୁହିଁଙ୍କର ଯଜ୍ଞବେଦୀରୁ ଏବଂ ହୋମାଗ୍ନିରୁ ଜନ୍ମ। ମୋର ଯଜ୍ଞ ସାର୍ଥକ ହୋଇଛି। ପିତାଙ୍କର ପାଦସ୍ପର୍ଶ କରି କହିଲି, ପିତା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବା ହିଁ ମୋର ହେବ ଦୁହିତା ଧର୍ମ। ମୋତେ ଆଶୀର୍ବାଦ କରନ୍ତୁ। ପିତା କିଛି ଉଚ୍ଚାରଣ କଲେ ନାହିଁ। ତାଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରିପଡ଼ିଲା ମୋର କପାଳରେ। ଦ୍ରୋଣଙ୍କ ଅପମାନର ଜ୍ୱାଳାରେ ତେବେ ପିତାଙ୍କର ହୃଦୟ ଭିତରେ ପ୍ରତିଶୋଧର ନିଆଁ ଜଳୁଥାଏ। ମୁଁ ପ୍ରତିଜ୍ଞା କଲି, ଦରକାର ହେଲେ ସେ ନିଆଁକୁ ମୋ ଜୀବନର ଅଶ୍ରୁବିନ୍ଦୁ ଢାଳି ନିର୍ବାପିତ କରିବି। ଆମ ଦୁହିଁଙ୍କର ନାମକରଣ ଉତ୍ସବ ଅନୁଷ୍ଠିତ ହେଲା। ମୋର ଭାଇ ଜନ୍ମ ସମୟରେ କବଚ ଏବଂ କୁଣ୍ଡଳ ଧାରଣ କରି ଜନ୍ମଲାଭ କରିଥିଲେ ଏବଂ ଅତ୍ୟନ୍ତ ତେଜସ୍ୱୀ ଗୁଣ ତାଙ୍କଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଯାଜ ଋଷି କହିଲେ, ଏ ପୁତ୍ର ଅଗ୍ନିରୁ ଜାତ ହୋଇଛି। ଏହି ଯଶସ୍କର ପୁତ୍ର ଦ୍ରୋଣଙ୍କୁ ନିଧନ କରିବ। ଏହାର ନାମ ହେଉ ଧୃଷ୍ଟଦ୍ୟୁମ୍ନ। ମୋ ଆଡ଼କୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଯାଜଋଷି କହିଲେ, ଦ୍ରୁପଦ ଦୁହିତା, ଏଇ ଶ୍ୟାମାଙ୍ଗିନୀର ଶ୍ରଦ୍ଧା ନାମ ହେଉ କୃଷ୍ଣା। କୃଷ୍ଣା, କୃଷ୍ଣ ଏବଂ କୃଷ୍ଣା, କି ସୁନ୍ଦର! ମୋର ପିତା ଏତିକି ମାତ୍ର ଉଚ୍ଚାରଣ କରି ନୀଳ ଆକାଶରେ ଦୃଷ୍ଟି ନିବଦ୍ଧ କରି ଭାବାବିଷ୍ଟ ହେଲେ। ତାଙ୍କ ମୁହଁରେ ଅପୂର୍ବ ଆନନ୍ଦର ଏକ ଆଭା ଉଜଳି ଉଠିଲା। ପିତାଙ୍କର ଆନନ୍ଦ ମୋ ମୁହଁକୁ ସଞ୍ଚରି ଆସିଲା। ଭାବିଲି, କିଏ ଏଇ କୃଷ୍ଣ, ଯାହାର ନାମ ମଧ୍ୟ ଏତେ ଅମୃତମୟ? ପିତା ଅସ୍ପଷ୍ଟ କଣ୍ଠରେ କହିଲେ, ହେ କୃଷ୍ଣ, ମୋ କୃଷ୍ଣାକୁ ତମରି ହାତରେ ହିଁ ସମର୍ପଣ କରିବି। ତମେ ହିଁ ତ ସମଗ୍ର ଆର୍ଯ୍ୟାବର୍ତ୍ତରେ ପୁରୁଷଶ୍ରେଷ୍ଠ, ବୀର ଏବଂ ଧର୍ମ ସଂସ୍ଥାପନ ହିଁ ତମ ଜୀବନର ଲକ୍ଷ୍ୟ। ତମେ ଗର୍ବଭଞ୍ଜନ ଗୋବିନ୍ଦ। କୃଷ୍ଣଙ୍କୁ ତମରି ହାତରେ ଅର୍ପଣ କଲେ ତମେ ମୋର ହୃତ ସମ୍ମାନ ଫେରାଇ ଆଣିବାରେ ସହାୟକ ହେବ। କେବଳ ସେଇଥିପାଇଁ ତ କୃଷ୍ଣାର ଜନ୍ମ। ଏକ ଅନନୁଭୂତ ଶିହରଣରେ ମୋର ଶରୀର ରୋମାଞ୍ଚିତ ହେଲା। ଅଙ୍ଗେ ଅଙ୍ଗେ ଜାଗିଲା ଅକଳ୍ପିତ ପୁଲକ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ଯୋଦ୍ଧା ଏବଂ ଧର୍ମ ସଂସ୍ଥାପକ ଯେଉଁ ପୁରୁଷ, ସେ କାହାର ବା କାମ୍ୟ ନୁହନ୍ତି? ତା ଛଡ଼ା ମୋର ନିଜର କିଛି ସ୍ୱତନ୍ତ୍ର କାମନା ନାହିଁ। ପିତାଙ୍କର ଯିଏ କାମ୍ୟ, ମୋର ମଧ୍ୟ ସେ କାମ୍ୟ। କ୍ଷଣକ ପୂର୍ବରୁ ମୁଁ ପିତାଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ହୋଇଛି। ତେଣୁ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା। ବାସ୍ତବରେ ତା ନ ହୋଇଥିଲେ ଯାଜଋଷି ମୋର ଏପରି ନାମକରଣ କରିଥାନ୍ତେ କାହିଁକି? କୃଷ୍ଣ ଏବଂ କୃଷ୍ଣା, ଏକ ସ୍ୱର୍ଗୀୟ ପବିତ୍ର ମଧୁର ପ୍ରେମାଧାରାରେ ମୋର ହୃଦୟ ହେଲା ପ୍ଲାବିତ, ଚକ୍ଷୁ ହେଲା ଆନନ୍ଦାଶ୍ରୁରେ ଛଳଛଳ। ଅଥଚ ମୁଁ ଜାଣେନା କିଏ ଏଇ ପରମ ପୁରୁଷ କୃଷ୍ଣ। ବନ୍ଧୁଗଣ, ମୋର ଏଇ ଛୋଟ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଚ୍ୟାନେଲ୍ କଥାମୃତକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।